ହୁହୁ_ହୋଇ_ଜଳିଗଲା_କଣ୍ଟେନର_ଅଳ୍ପକେ_ବର୍ତିଲେ_ଡ୍ରାଇଭର। ଢେଙ୍କାନାଳ ଜିଲ୍ଲା ମୋଟଙ୍ଗା ଥାନା ଅନ୍ତର୍ଗତ ନବଭାରତ କାରଖାନା ନିକଟରେ ଏକ କଣ୍ଟେନର ହୁ ହୁ ହୋଇ ଜଳି ଯାଇଥିବାର ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଏକ କଣ୍ଟେନର ଅନୁଗୁଳରୁ ଢେଙ୍କାନାଳ ଆଡ଼କୁ ଆସୁଥିବା ବେଳେ ନବଭାରତ କାରଖାନା ନିକଟରେ ହଠାତ୍ କୌଣସି କାରଣରୁ ସେଥିରେ ନିଆଁ ଲାଗିଯାଇଥିଲା। ଏହା ଜାଣିବା ପରେ 55 ନମ୍ବର ଜାତୀୟ ରାଜପଥରେ ଡ୍ରାଇଭର ଗାଡ଼ିଟିକୁ ଅଟକାଇ ଚାଲି ଯାଇଥିବା ବେଳେ ମରଣ ମୁହଁରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଜାତୀୟ ରାଜପଥରେ କଣ୍ଟେନରଟି ଜଳୁଥିବା ବେଳେ ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଥିଲା। ଖବର ପାଇ ମୋଟଗାଁ ପୋଲିସ ଓ ନବଭାରତ କମ୍ପାନୀ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ।